ହାଏ ପିଲାମାନେ, ଆଜି ଆମେ କ'ଣ କରିବା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିଖିବା। ଠିକ ଅଛି? ସମସ୍ତେ ଧ୍ୟାନରେ ଦେଖିବ ଏବଂ ଶିଖିବ। ଆଚ୍ଛା କହିଲ ଦେଖି, ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ, କୋଉଠୁ ଶେଷ? 1ରେ ଆରମ୍ଭ, 9ରୁ ଶେଷ। ଠିକ ଅଛି? 1ରୁ 9 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ଗୁଡ଼ିକ ରହିଲା, ସେଗୁଡ଼ିକ ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଆଜି ଆମେ କ'ଣ କରିବା? ବିୟୋଗ କରିବା ଶିଖିବା। ଠିକ ଅଛି? ଦେଖ, ଆମର କୋଉ ଗୁଡ଼ିକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6, 7, 8, 9। ଠିକ ଅଛି? ଏଗୁଡ଼ିକ ହେଲା ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ ଅଛି? ଆଚ୍ଛା ପିଲେ, ଦେଖିଲ, ମୁଁ ଏଥିରେ 6ଟି ପ୍ରଶ୍ନ ତମ ପାଇଁ ଲେଖିଛି। ଠିକ ଅଛି? ଏଗୁଡ଼ିକ ଅଭ୍ୟାସ କରିବା। ଦେଖିଲ, 1 ନମ୍ବର ପ୍ରଶ୍ନ କେତେ ଅଛି? 9 ଫେଡ଼ାଣ 5। ପ୍ରଥମେ କ'ଣ କରିବା? 9 ପାଇଁ 9ଟି ଗାର ଟାଣିବା। 1, 2, 3, 4, 5, 6, 7, 8, 9। ଠିକ ଅଛି? ତଳେ କେତେ ଅଛି? 5। ଏଥିରୁ ଆମେ 5ଟା କାଟିବା। ଠିକ ଅଛି? 1, 2, 3, 4, 5। ଆଉ କେତିକି ବଳକା ରହିଲା? ଏତିକି। ଏଟା କେତେଟା ହେଲା? 1, 2, 3, 4। କେତେ ହେଲା? 4। ତାହେଲେ 9ରୁ 5 ଗଲେ କେତେ ରହିଲା? 4। 2 ନମ୍ବର ପ୍ରଶ୍ନ ଦେଖ, ଉପରେ କେତେ ଅଛି? 5। ତଳେ କେତେ ଅଛି? 3। ତାହେଲେ 5 ଫେଡ଼ାଣ 3। 5 ପାଇଁ ଆମେ କଣ କରିବା? 5ଟି ଗାର ଟାଣିବା। 1, 2, 3, 4, 5। ତଳେ କେତେ ଅଛି? 3। ଏଥିରୁ ଆମେ 3ଟା ଗାର କାଟିଦେବା। 1, 2, 3। ଆଉ କେତିକି ରହିଲା? 1, 2। କେତେ ରହିଲା? 2ଟା ରହିଲା। ଠିକ ଅଛି? ତାହେଲେ 5ରୁ 3 ଗଲେ କେତେ ଆସିଲା? 2। 3 ନମ୍ବର ପ୍ରଶ୍ନ ଦେଖ, ଏଥିରେ ଲେଖା ହେଇଛି 8 ଫେଡ଼ାଣ 5। ପ୍ରଥମେ 8 ଅଛି, 8 ପାଇଁ ଆମେ 8ଟା ଗାର ଟାଣିବା। ଠିକ ଅଛି? 1, 2, 3, 4, 5, 6, 7, 8। ତଳେ କେତେ ଅଛି? 5। ଏଥିରୁ ଆମେ 5ଟା ଗାରକୁ କାଟିଦେବା। 1, 2, 3, 4, 5। ଆଉ କେତିକି ରହିଲା? ଏତିକି। କେତେଟା ହେଲା? 1, 2, 3। କେତେ ହେଲା? 3। 8ରୁ 5 ଗଲେ କେତେ ଆସିଲା? 3। 4 ନମ୍ବର ପ୍ରଶ୍ନ ଦେଖ, ଉପରେ କେତେ ଅଛି? 7। ତଳେ କେତେ ଅଛି? 3। 7ରୁ 3 ଗଲେ କେତେ? ତାହେଲେ କଣ କରିବା? 7 ପାଇଁ 7ଟା ଗାର ଟାଣିବା। 1, 2, 3, 4, 5, 6, 7। 7ରୁ 3ଟା ଗାର କାଟିବା। 1, 2, 3। ଆଉ ଏତିକି ରହିଲା। ଏଟା କେତେଟା ହେଲା? 1, 2, 3, 4। କେତେ ହେଲା? 4। 7ରୁ 3 ଗଲେ 4। 5 ନମ୍ବର ପ୍ରଶ୍ନ ଦେଖ, ଉପରେ କେତେ ଅଛି? 7। 1, 2, 3, 4, 5, 6, 7। 7ରୁ 2ଟା ଗାର କାଟିବା। 1, 2। ଆଉ ଏତିକି ରହିଲା। ଏଟା କେତେଟା ହେଲା? 1, 2, 3, 4, 5। କେତେ ହେଲା? 5। 6 ନମ୍ବର, 6 ଫେଡ଼ାଣ 4। 6 ପାଇଁ କଣ କରିବା? 6ଟି ଗାର ଟାଣିବା। 1, 2, 3, 4, 5, 6। ତଳେ କେତେ ଅଛି? 4। ଏଥିରୁ 4ଟା ଗାରକୁ କାଟିଦେବା। ଠିକ ଅଛି? 1, 2, 3, 4। ଆଉ କେତେଟା ରହିଲା? 1, 2, 2ଟି ରହିଲା। ତାହେଲେ 6ରୁ 4 ଗଲେ କେତେ ରହିଲା? 2। ଏଇଭଳିଆ ତମେ ସବୁ ବିୟୋଗ କରିବ। ଠିକ ଅଛି? ବର୍ତ୍ତମାନ କଣ କରିବା? ତୁମ ପାଇଁ 5ଟି ପ୍ରଶ୍ନ। ଠିକ ଅଛି? ସେଇ ପ୍ରଶ୍ନ ଗୁଡ଼ିକ ତମ ଖାତାରେ ଲେଖିବ। ଖାତାରେ ଲେଖିଲା ପରେ ନିଜେ କରିବାକୁ ଚେଷ୍ଟା କରିବ। ଠିକ ଅଛି? ତାକୁ ଗଲା ପରେ ତମେ ନିଜେ ଅଟୋମେଟିକ ଜାଣିଯିବ।
ଦେଖ ପିଲାମାନେ, ତୁମ ପାଇଁ 6ଟି ପ୍ରଶ୍ନ ଲେଖିଛି, ଠିକ ଅଛି? ଏଇ 6ଟି ପ୍ରଶ୍ନକୁ ତମେ କଣ କରିବ? ନିଜ ଖାତାରେ ଲେଖିବ। ନିଜ ଖାତାରେ ଲେଖିଲା ପରେ ତାକୁ ତମେ ଅଭ୍ୟାସ କରିବ। ମୁଁ ଶିଖେଇଲି କେମିତି ବିୟୋଗ କରାହୁଏ। ପ୍ରଥମେ ଗାର ଟାଣିବ, ଗାର ଟାଣିଲା ପରେ ସେଇଭଳିଆ ତଳେ ଯେତିକି ଥିବ ସେତିକି ଗାର କାଟିଦେଲା ପରେ ଯେତିକି ରହିଲା ସେଇ ସଂଖ୍ୟାକୁ ଲେଖିବ, ଠିକ ଅଛି? ଏଇ ପ୍ରଶ୍ନ ଗୁଡ଼ିକୁ ତମେ ନିଜ ଖାତାରେ ଲେଖିବ। ଖାତାରେ ଲେଖିଲା ପରେ ତାକୁ ବାରମ୍ବାର ଅଭ୍ୟାସ କରିବାକୁ ଚେଷ୍ଟା କରିବ, ଠିକ ଅଛି? ପିଲେ, ଆଜିର ଭିଡିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ଭିଡିଓଟି ତୁମକୁ ଭଲ ଲାଗିଲା ତେବେ ଭିଡିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ଶେୟର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବ। ପୁଣି ଥରେ ଦେଖା ହବ ଆଗାମୀ ଭିଡିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।